ଗରିବ ବାସହୀନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଆବାସ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ଏହାର ସୁଫଳ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 11 କଣ୍ଡରାଡିହା ଆଦିବାସୀ ସାହିରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଘର ଖଣ୍ଡେ ପାଇଁ ହିତାଧିକାରୀ ପଞ୍ଚାୟତଠାରୁ ବ୍ଲକ ଯାଏଁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଖୋଦ୍ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ କଣ୍ଡରାଡିହା ଆଦିବାସୀ ସାହିର ଦୃଶ୍ୟ। ଏହି ସାହିରେ 100ରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ରୁହନ୍ତି। ପର ଘରେ ମୂଲ ଲାଗି ନିଜର ଗୁଜୁରାଣ ମେଣ୍ଟାନ୍ତି। ଅର୍ଥ ଅଭାବରୁ ଘରଟିଏ କରିପାରୁନାହାନ୍ତି 4ରୁ ଅଧିକ ପରିବାର। କିଏ ନଡ଼ା ଛପର ନୁଆଣିଆ ଚାଳ ଘରେ ରହୁଛି, ତ ଆଉ କିଏ ଭଙ୍ଗା ଟିଣ ଛପର ପଲିଥିନ୍ ଘରେ ରହୁଛନ୍ତି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଏମାନଙ୍କ ସହିତ ଲୁଚକାଳି ଖେଳ ଖେଳେ। ଘରଟିଏ ପାଇଁ ହିତାଧିକାରୀ ପଞ୍ଚାୟତଠାରୁ ବ୍ଲକ ଯାଏ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ଭଳି ଅବସ୍ଥାର ଅଛି ଆଉ ଛୁଆମାନେ ତ ସମସ୍ତେ ଭିନ୍ନ ଭାଗ ହେଇଗଲେ, ଆଉ ବୁଢ଼ା ବୁଢ଼ୀ ଆଉ କ'ଣ କରିବା? ଆଉ ପଲା ଏରକମ ଛପର ପଲାର ଅଛି, ଭଙ୍ଗା ପଲାର। ଆଉ ଆମେ 35 କିଲୋ ଚାଉଳ ପାଉছি, ବୟସ 60-65 ହେଇଗଲାନି, ଆଉ ଭତ୍ତା ବି ପାଉନି କିଛି ନା। ଆମର ଏରକମ ଦୁଃଖିତ। ଆମର ତ ଖାଟିକିଆ ଲୋକ, ଯେବେ ଯଦି ମିଳିଲା ତ ଖାଟିତେ ଗଲି, ନହେଲେ ନାହିଁ। ଆଉ କ'ଣ କରିବା, ସେ ଘର ବସି ଅଛି ଆଉ।
ଇଲେକ୍ସନ୍ ବେଳେ ସମସ୍ତେ ଆସୁଛନ୍ତି, ଘର ଦେବା ଘର ଦେବା। ଏଇ ଚାଳ ଘର ଏମିତି ଇଏ କରିକି ଆମେ ରହୁଛେ। ଯେରକମ ମାନେ ମୂଲିଆ ଲୋକ, ମୁଁ ତ ଯାହା ରୋଜଗାର କରେ ସେଇଥିପାଇଁ ଆମେ ଚଳୁଛେ ସେଇଟାର। ଆଉ ବର୍ଷା ଦିନ ଖରା ଦିନ ଯେଭଳିଆ ଆମର ଏ ପାଲ ଘାଞ୍ଚିକି ଯେରକମ କଟେ ଆମର ମୂଲିଆ ଲୋକ, ଯାହା ଦିନେ ଗଲେ ତ ଯାହା 2-3 ଦିନ ଚଳୁଛି ସେରକମ ମୂଲିଆ କାମ ମିଳିଲେ ତ ଆମର ଚଳିଲେ, ନହେଲେ ତ ସେମିତି ଉପାସିଆ ରହେ। ଆଉ
ସେରକମ ଗୋଟା ଘର ଅଛି ଆଉ ଆମର ପେପର ଫେପର ଛାଇକି ପୁରା ଅଛନ୍। ହଁ, ଜଣେଇଥିଲେ, କହିଲେ ହଁ ମିଳିଯିବ ମିଳିଯିବ, ବ୍ୟସ୍ତ ହେବେନି, ମିଳିଯିବ। ସରକାର କହିବେ ଘର ଗୋଟେ ଦିଅ ଆଉ।
ମାନେ ତ ସମସ୍ତେ ଆସୁଛନ୍, ଯେତେବେଳେ ଇଲେକ୍ସନ୍ ଆସୁଛନ୍ ସେତେବେଳେ ସମସ୍ତେ ପହଞ୍ଚି ଯାଉଛନ୍, ସମସ୍ତେ କହୁଛନ୍ ଅଙ୍କେ ଆମର ଭଙ୍ଗା ପଲାର ଅଛି, ଆଉ କେମିତିକି ଚଳେଇବା? ଘର ତ ସେ ପଲା ଘର।
ଅନ୍ୟପଟେ ପଞ୍ଚାୟତ ସମିତି ସଭ୍ୟ ମୁକୁନ୍ଦ ଜେନା କହିଛନ୍ତି, ସାହିର ଅନେକ ପରିବାର ଆବାସ ଯୋଜନାରେ ଘର ପାଇଛନ୍ତି। ଖୁବଶୀଘ୍ର ଅନ୍ୟମାନଙ୍କୁ ଘର ମିଳିବ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ପରିବାରକୁ ଘର ଖଣ୍ଡିଏ ମିଳୁଛି।
ବିଗତ ଦିନରେ ସେମାନେ କିଛି ଲୋକ ଘର ପାଇଛନ୍ତି, ସେମାନେ ମୋ ନିଜ ପରିବାର ଲୋକ। ତେଣୁ ଆସନ୍ତା ଦିନରେ ସେମାନେ କେମିତି ଘର ପାଇବେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଘର ଦିଆଯିବ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁଦିନ ନୂତନ ହିତାଧିକାରୀ ଚୟନ ହେବ, ସେମାନେ ନିଶ୍ଚିତ ଭାବରେ ସେ ଲିଷ୍ଟରେ ନିଶ୍ଚିତ ସ୍ଥାନାନ୍ତରିତ ହେବେ ଏବଂ ଘର ପାଇବେ।
ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।